ଆଜି ହେଉଛି ପବିତ୍ର ରାମନବମୀ। ଏହି ଅବସରରେ ବାଲେଶ୍ୱର ସହର ପୁରା ଗୋଟେ ପ୍ରକାର ରାମମୟ ପରିବେଶ ସୃଷ୍ଟି ହେଇଛି ଏବଂ ଗେରୁଆ ବସ୍ତ୍ରରେ ଏବଂ ଗେରୁଆ ରଙ୍ଗରେ ପୁରା ସହର ରଙ୍ଗିତ ହୋଇଛି। ତେବେ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା, କିନ୍ତୁ ଜୟ ଶ୍ରୀରାମ ଧ୍ୱନିରେ ପୁରା ସହର ପ୍ରକମ୍ପିତ ହେଉଛି। ଆପଣ ଦେଖିପାରୁଥିବେ ମୋ ପାଖରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଏବଂ ରାମଲାଲାଙ୍କର ଇଏ ହେଉଛି ବିଗ୍ରହ ଏବଂ ତା ସହିତ ରାମ, ଲକ୍ଷ୍ମଣ, ସୀତା ଏବଂ ଭରତ ଶତ୍ରୁଘ୍ନଙ୍କର ଯେଉଁ ମୂର୍ତ୍ତି, ଇଏ ଏଇକା ସହର ପରିକ୍ରମା କରିବ। ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ଏଭଳି ଏକ ଭାଇଚାରାର ସହର ବାଲେଶ୍ୱର, ଯେଉଁଠିକି ସର୍ବଧର୍ମର ଲୋକମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି ଆଜିର ଏଇ ରାମନବମୀକୁ ପାଳନ କରିବା ପାଇଁ। ଆପଣ ଦେଖନ୍ତୁ, ମୋ ସହିତ ବିଧାୟକ ଅଛନ୍ତି, ସଦରର ବିଧାୟକ ରେମୁଣା ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଆଜି ଏଇ ରାମଲାଲାଙ୍କ ଦର୍ଶନ କରିଛନ୍ତି। ଇଏ ଏକ ଭବ୍ୟ ପରିବେଶ ସୃଷ୍ଟି ହେଇଛି ବାଲେଶ୍ୱରରେ। ଆମେ ଦେଖୁଛୁ ଗୋଟେ ପ୍ରକାର ରାମମୟ ପରିବେଶ ହେଇଛି ଆଜି, ଯେହେତୁ ପବିତ୍ର ରାମନବମୀ। ଏ ଅବସରରେ ଆପଣ ବି ଆସିଛନ୍ତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ତା ସହିତ ବାଲେଶ୍ୱର ପାଇଁ ଆପଣ ନିଶ୍ଚୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବେ।
ସର୍ବପ୍ରଥମ ଆମେ ପବିତ୍ର ରାମନବମୀ ଅବସରରେ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ଏବଂ ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ପ୍ରଣାମ ଜଣାଉଛି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ ଶ୍ରୀ ରାମନବମୀ ହିସାବରେ ଆମେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଅତ୍ୟନ୍ତ ଭାଇଚାରା ହିସାବରେ ପବିତ୍ର ଦିବସ ଆମେ ପାଳନ କରୁ। ଏ ବର୍ଷ ମଧ୍ୟ ସାରା ସହର ଗୋଟେ ଆଧ୍ୟାତ୍ମିକ ପରିବେଶରେ ପରିଣତ ହେଇଛି। ଗୋଟେ ବହୁତ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଗୋଟେ ସମସ୍ତଙ୍କ ମନରେ ଆଜି ଏଇ ଇଚ୍ଛା ଅଛି ଯେ କୋଭିଡ଼ ମହାମାରୀ ପରେ ଗୋଟେ ଖୁବ୍ ସୁନ୍ଦର ଭାବେ ଯେଉଁ ପଦଯାତ୍ରା ଆଜି ଅନୁଷ୍ଠିତ ହେବ, ସମସ୍ତଙ୍କୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ସମସ୍ତଙ୍କୁ ସେ ଆଶୀର୍ବାଦ ଦିଅନ୍ତୁ ଏବଂ ସମସ୍ତଙ୍କ ଜୀବନ ସୁଖମୟ ହେଉ ଏବଂ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଧର୍ମର ପର୍ବକୁ ଆମେ ସମସ୍ତେ ଭାଇଚାରା ହିସାବରେ ପାଳନ କରୁ। ଏ ବର୍ଷ ମଧ୍ୟ ଦେଖନ୍ତୁ, ଆପଣଙ୍କର ସହରର ବିଭିନ୍ନ ଜାଗାରେ ବିଭିନ୍ନ ଶ୍ରଦ୍ଧାଳୁମାନେ ଆଜି ସରବତ, କୋଲ୍ଡ ଡ୍ରିଙ୍କସ୍ ଏବଂ ବିଭିନ୍ନ ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି। ଶ୍ରଦ୍ଧାଳୁମାନେ ଯେଉଁ ପଦଯାତ୍ରା ଯିବେ, ସମସ୍ତଙ୍କୁ ଆପ୍ୟାୟିତ କରିବେ ଏବଂ ଖୁବ୍ ସୁନ୍ଦର ପରିବେଶ ଆଜି ସହର ସାରା ହେଇଛି।
ଆଜ୍ଞା, ଗୋଟେ କଥା ହେଉଛି, ଆମେ କାଲି ରେମୁଣାରେ ଦେଖିଥିଲୁ ମଧ୍ୟ ପଦଯାତ୍ରା ପହରଦିନ ହେଉଥିଲା ସେଠି ଏବଂ ପୁରା ଯେଉଁ ରାମମୟ ପରିବେଶ, ଇଏ ନିଶ୍ଚିତ ସମସ୍ତଙ୍କୁ ଗୋଟେ ଲାଗୁଥିବ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ସିଏ ଯେଉଁ କଷ୍ଟ ସହିଥିଲେ, ସିଏ ଯେଉଁ ବନବାସ ଯାଇଥିଲେ ଏବଂ ତାଙ୍କର ଜୀବନ ଯେଉଁ ଦୁଃଖମୟ ଥିଲା, ତାକୁ ମଧ୍ୟ ରାମଚରିତ ମାନସରେ ଏଇଠି ମଧ୍ୟ ପ୍ରତିପାଦିତ କରାଯାଉଥିଲା। ଆଜି ଏକ ଭବ୍ୟ ପରିବେଶ, ଏ ପରିବେଶରେ ଆପଣ ମଧ୍ୟ ନିଜକୁ ହଜେଇ ଦେଇଛନ୍ତି ଏ ରାମମୟ ପରିବେଶରେ। କେତେ ଖୁସି ଲାଗୁଛି, ଆପଣଙ୍କ ଭିତରେ କେତେ ଉତ୍ସାହ ଅଛି ଏ ରାମନବମୀରେ?
ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ଅଛି। ଏ ଅବସରରେ ପବିତ୍ର ରାମନବମୀରେ ମୁଁ ବାଲେଶ୍ୱରବାସୀ ସମସ୍ତ ଭାଇ ଓ ଭଉଣୀମାନେ, ଗୁରୁଜନମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି। ଏ ଅତି ଖୁସି କଥା ଯେ ଆମେ ରାମାୟଣ ପଢ଼ୁଥିଲୁ, ତ୍ରେତୟା ଯୁଗରେ କିଭଳି ଭାବରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଯେଉଁ ପୁରୁଷୋତ୍ତମ ରାମଚନ୍ଦ୍ର ଆସିଥିଲେ ଏବଂ ଧରାପୃଷ୍ଠରେ ଗୋଟେ ଅବତାର ହେଇକି ଆସିଥିଲେ ଏବଂ ଅବତରଣ କରିଥିଲେ ସେ ଭାରତବର୍ଷରେ ଏବଂ କିଭଳି ଭାବରେ ରାମରାଜ୍ୟ ପ୍ରତିଷ୍ଠା କରିଥିଲେ। ପିତୃ ସତ୍ୟ ପାଳନ କରି ସେ ଯେଉଁ ବାର୍ତ୍ତା ଦେଇ ଯାଇଛନ୍ତି, ପିତୃ ସତ୍ୟ ପାଳନ କରି ସେ କିଭଳି ଭାବରେ ଯାଇଥିଲେ, ବାପା ମାଆକୁ ସମ୍ମାନ ଦେବା କଥା ଯେଉଁ କଥା ଉଠୁଛି। ଆଜି ଯେଉଁ ଯୁବବର୍ଗ ଆସିଛନ୍ତି ପଦଯାତ୍ରାରେ, ମୁଁ ସେମାନଙ୍କୁ ଆହ୍ୱାନ ଦେବି, ପିତାମାତାଠୁ ବଡ଼ କଥା କେହି ନାହିଁ। ସେ ପ୍ରଭୁ ରାମଚନ୍ଦ୍ରକୁ ଆମେ ଅନୁପ୍ରାଣିତ ହେଇଛୁ, ଆମେ ପିତାମାତାକୁ ସମ୍ମାନ ଦେବୁ। ଆଜି ଦିନରେ ତାକୁ ଆମେ ପାଳନ କରିବୁ, ଗୁରୁଜନମାନଙ୍କୁ ଭକ୍ତି କରିବୁ। ଏବଂ ଯେଉଁ ରେମୁଣାରେ ମୁଁ ଉପସ୍ଥିତ ହେଇପାରିନଥିଲି, ମୁଁ ଦୁଃଖିତ, କାହିଁକିନା ବିଧାନସଭା ଅଧିବେଶନ ଚାଲିଥିଲା। ଆଜି ଏଠି ମୁଁ ଉପସ୍ଥିତ ହେଇପାରିଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି।
ଏ ପଦଯାତ୍ରାରେ ବି ଆପଣ ସହର ପରିକ୍ରମା କରିବେ, ଇଏ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଯାହା କହୁଥିଲେ ଯେ ସଦର ବିଧାୟକ ସ୍ୱରୂପ ଦାସ, ସେ କହୁଥିଲେ ଯେ ବିଭିନ୍ନ ଜାଗାରେ ଆପଣ ଦେଖିବେ କେଉଁଠି ଲେମ୍ବୁ ସରବତ, କେଉଁଠି ଦହି ସରବତ, କେଉଁଠି ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ହେଇଛି। ଇଏ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଆବେଗପୂର୍ଣ୍ଣ ଭାବ ରହିଛି ଏବଂ ଆପଣ ବି ସେ ପଦଯାତ୍ରା କେମିତି ସାମିଲ ହେବେ ଏବଂ ରାମ ନାମକୁ କେମିତି ଆପଣ ପ୍ରଚାର କରିବେ ଆଜି?
ନିଶ୍ଚିତ ଭାବରେ ଆଜି ମୁଁ ଦେଖୁଛି ଯେ ଇଏ ଭାଇଚାରାର ମାଟି ବାଲେଶ୍ୱର, ଏଠି ସର୍ବଧର୍ମ ସମନ୍ୱୟ ରହିଛି। ବିଭିନ୍ନ ଜାଗାରେ ଷ୍ଟଲ୍ କରି ଶ୍ରଦ୍ଧାଳୁମାନେ ପଦଯାତ୍ରୀଙ୍କୁ ସ୍ୱାଗତ କରୁଛନ୍ତି, ସରବତ ବ୍ୟବସ୍ଥା କରିଛନ୍ତି। ମୁଁ ସେଇଥିରେ ସାମିଲ ହେଇଛି। ନିଶ୍ଚିତ ଭାବରେ ତା ଭିତରେ ମୁଁ ହଜିଯିବାକୁ ଚାହୁଁଛି ଏବଂ ପ୍ରଭୁ ରାମଚନ୍ଦ୍ର ଯେ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କ ନିଶ୍ଚିତ ଭାବରେ ସିଏ ଯଦି ଆମେ ଆଗରୁ ତ ପୁରାଣରେ ପଢ଼ୁଥିଲୁ, ରାମାୟଣରେ ପଢ଼ୁଥିଲୁ, କିନ୍ତୁ ଆମେ ଆଜି ଡିଜିଟାଲ ଯୁଗରେ ଟିଭି ମାଧ୍ୟମରେ ଦେଖୁଛୁ, ସମସ୍ତେ ପ୍ରଭୁ ରାମଚନ୍ଦ୍ର କଥା ଜାଣିଛନ୍ତି। ତେଣୁ।
ଯାହା ଆପଣ ଶୁଣୁଥିଲେ ଯେ ପୁରା ରାମମୟ ପରିବେଶ ଏବଂ ସବୁଠାରୁ ବଡ଼ କଥା ହେଉଛି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଙ୍କର ଯେଉଁ ବାର୍ତ୍ତା, ଯେଉଁ ତାଙ୍କର ଯେଉଁ ଅଙ୍ଗୀକାରବଦ୍ଧତା, ଇଏ ହେଉଛି ଆଜି ଦିନର ପ୍ରତିପାଦିତ। ଆପଣ ଦେଖନ୍ତୁ, ହାତରେ ପାରମ୍ପରିକ ଗଦା, ପାରମ୍ପରିକ ଭାବରେ ଖଣ୍ଡା ଏବଂ ତା ସହିତ କିଏ ଧନୁଶର ଏବଂ ରାମମୟ ପରିବେଶରେ ପୁରା ପ୍ରକମ୍ପିତ ବାଲେଶ୍ୱର ସହର। ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କ ହାତରେ ଯେ ମହାବୀରଙ୍କର ଯେଉଁ ଗଦା, ଆପଣ ଏଥିରେ ମଧ୍ୟ ଧୁରନ୍ଧର, କାରଣ ଆମେ ଜାଣିଛୁ ଯେତେବେଳେ ଏଠି ଆଖଡ଼ା ହେଇଥାଏ ଆପଣ ସେତେବେଳେ ମଧ୍ୟ ଏଇ ଗଦାକୁ ଧରି ବୁଲେଇଥାନ୍ତି। କିନ୍ତୁ ଆଜି ଏଭଳି ଏକ ପରିବେଶ ଯେ ରାମମୟ ପରିବେଶ, ରାମନବମୀ, ଆଜି ରାମ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମ, ଇଏ ଅତ୍ୟନ୍ତ ଖୁସିର ଦିନ। ଏ ଦିନକୁ ଆପଣମାନେ କେମିତି ପାଳନ କରୁଛନ୍ତି?
ଏ ଦିନଟାକୁ ବହୁତ ଆନନ୍ଦ ସହକାରେ ଆମେ ପାଳନ କରୁଛୁ, କାରଣ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ। ଆମେ ଯେଉଁଟା ଆପଣ ଆଖଡ଼ା କଥା କହିଲେ, ସେଟା ଥାଏ ଜୟ ବଜରଙ୍ଗବାଲି ହନୁମାନଙ୍କର ଦିନ ଏବଂ ହନୁମାନ ଥିଲେ ରାମଚନ୍ଦ୍ରଙ୍କର ଭକ୍ତ, ତେଣୁ ଆମେ ହେଲେ ସେଇ ରାମଚନ୍ଦ୍ରଙ୍କର ଭକ୍ତ। ଗଦା ଧରିଛୁ ଏବଂ ଧରିବୁ, ଧରି ରହିଥିବୁ ଏବଂ ବହୁତ ଆନନ୍ଦର କଥା। ଏଟା ହେଲା ଆମର ବାଲେଶ୍ୱରର ଗୋଟେ ସଂସ୍କୃତି ଯେ ରାମନବମୀକି ସମସ୍ତେ ଭାଇଚାରାଟା ଭାବେ ପାଳନ କରୁଛୁ। ଏବଂ କାଲି
ଆମେ ଦେଖିଛୁ ଏଠି ଏମିତି କିଛି ନଥାଏ, ଯେହେତୁ ସବୁ ଧର୍ମର ଲୋକ ମଧ୍ୟ ଆମେ ଦେଖୁଛୁ ଏଇଠି ବି ଆଜି ସାମିଲ ହେଇଛନ୍ତି ଆପଣମାନଙ୍କ ସାଙ୍ଗରେ। ଇଏ କି ବାର୍ତ୍ତା, ଇଏ ବାର୍ତ୍ତା ସାରା ବିଶ୍ୱକୁ କ'ଣ ଯିବ?
ଏ ବାର୍ତ୍ତା ଯିବ ଯେ ବାଲେଶ୍ୱର କିଭଳି ଭାଇଚାରା, ରାମ ହଉ ରହିମ ହଉ, ଏଠି ସମସ୍ତେ ଏକ। ତେଣୁ ରାମଙ୍କ ଜନ୍ମଦିନ ଯେମିତି ପାଳନ କରାଯାଉଛି, ସେମିତି ରହିମଙ୍କର ଜନ୍ମଦିନ ବି ପାଳନ କରାଯିବ। ଏବଂ କାଲି ବି ମଧ୍ୟ ମୋଟରସାଇକେଲ ରାଲିରେ ବହୁତ ମୁସଲିମ ଭାଇମାନେ ସ୍ୱେଚ୍ଛାସେବୀ ଭାବେ ରାଲିକୁ କେମିତି ସୁରୁଖୁରୁ ଭାବେ ନେବା ବ୍ୟବସ୍ଥା କରିଥିଲେ। ଆଜି ରାମଚନ୍ଦ୍ରଙ୍କର ରାଲିରେ ସମସ୍ତେ ଇନଭଲ୍ଭ ହେଇକି ରାଲିକୁ ନେଇକି କେଉଁଠି ସରବତ, କେଉଁଠି ଦହି, କେଉଁଠି ସବୁ ବ୍ୟବସ୍ଥା କରାହେଇଛି। ଆମର ଭକ୍ତମାନେ କେମିତି ପାଣି ପିଇ ରାଲିଟାକୁ ସୁରୁଖୁରୁ ଭାବେ ନେଇକି ଯିବେ ଏବଂ ରାମଚନ୍ଦ୍ରଙ୍କର ବାର୍ତ୍ତା ଯେ ବାପା ମାଆଙ୍କୁ ସମ୍ମାନ ଦିଅ ଏବଂ ସୁଶାସନକୁ, ଗୁରୁଜନମାନଙ୍କୁ ଏବଂ ସୁଶାସନ ଦିଅ, ଭାଇଚାରାର ଏ ସଂସାର ଆଗକୁ ବଢ଼ି ଚାଲୁ।
ନିଶ୍ଚିତ ଭାବେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣମାନେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି, ଇଏ ତ ଖୁସିର ଦିନ। ଯିଏ ଯାହା କହୁଥିଲେ ରାମ ହୁଅନ୍ତୁ କିମ୍ବା ରହିମ ହୁଅନ୍ତୁ, ସମସ୍ତେ ଭଗବାନ ହେଉଛନ୍ତି ଏକ। ଏ ବାର୍ତ୍ତା ଆଜି ରାମନବମୀରେ, ପବିତ୍ର ରାମନବମୀରେ ଆପଣମାନେ ୟାକୁ ଅନୁପାଳନ କରୁଛନ୍ତି ଏବଂ ଏ ବାର୍ତ୍ତା ମଧ୍ୟ ସାରା ପୃଥିବୀକି ଯାଉଛି। ଭାରତବର୍ଷ ହେଉଛି ଏକ ଭାଇଚାରାର ପର୍ବ ଏବଂ ଭାଇଚାରାର ଭାରତବର୍ଷରେ ଏହି ପର୍ବକୁ ପାଳନ କରାଯାଇଥାଏ। ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ନିହାତି ଖୁସି ଅନୁଭବ କରୁଥିବେ।
ନିଶ୍ଚିତ ଭାବରେ ରାମଙ୍କ ଯେତେବେଳେ ନାଁ ଆସେ, ହିନ୍ଦୁମାନଙ୍କର ଗୋଟେ ଭିତରେ ଜାଗ୍ରତ ଆସେ। ଆଉ ବାଲେଶ୍ୱର ହେଉଛି ଏମିତି ଏକ ସହର, ଏ ଭାଇଚାରାର ସହର। ଏଠି ଦଳ ମତ ନିର୍ବିଶେଷ ସମସ୍ତେ ସାମିଲ ହେଇଛୁ। ଆଜି ତାଙ୍କ ଦିନ, ଯେଉଁ ତାଙ୍କ ଜନ୍ମଦିନକୁ, ରାମନବମୀକୁ ଆମେ ଖୁବ୍ ଧୁମଧାମରେ ପାଳନ କରୁଛୁ। ଏ ଗୋଟେ ବାର୍ତ୍ତା ଯିବ ସାରା ଓଡ଼ିଶା ନୁହେଁ, ଗୋଟେ ଭାରତବର୍ଷରୁ ପୃଥିବୀକୁ ବାର୍ତ୍ତା ଯିବ ଯେ ଭାରତବର୍ଷରେ ରାମଙ୍କ ନାଁକୁ ନେଇକି ଯେଉଁ ଭାଇଚାରାର ଅଛି, ତାକୁ ନେଇ ଗୋଟେ ପହଞ୍ଚିବା ପାଇଁ ଗୋଟେ ବାର୍ତ୍ତା।
ଇଏ ହେଉଛି ବସୁଧୈବ କୁଟୁମ୍ବକମ୍, ସେଥିପାଇଁ କୁହାଯାଏ ସାରା ବିଶ୍ୱ ହେଉଛି ଏକ। ଏବଂ ଆଜି ଆପଣ ଦେଖନ୍ତୁ ଯେଉଁ ଭାଇଚାରାର ପର୍ବରେ ଆଜି ଆପଣ ଦେଖୁଛନ୍ତି ବିଭିନ୍ନ ଧର୍ମର ଲୋକମାନେ ସାମିଲ ହେଇଛନ୍ତି। ବର୍ତ୍ତମାନ ଏ ପଦଯାତ୍ରା, ଏ ନାମ ସଂକୀର୍ତ୍ତନ ଭିତରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଏ ବିଗ୍ରହ, ଏ ଯେଉଁ ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ସହର ପରିକ୍ରମା କରିବା ପାଇଁ ଯାଉଛି ଏବଂ ସହର ବିଭିନ୍ନ ଛକ, ବିଭିନ୍ନ ବଜାର ଏବଂ ବିଭିନ୍ନ ସାହି ଭିତରେ ଦେଇ ଏହି ପରମିଟ୍ ପଡ଼ିଆରେ ହିଁ ଉଦଯାପିତ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।